ବର୍ତ୍ତମାନ ସମୟରେ ଲଣ୍ଡା ହେଉଛନ୍ତି ଯୁବପିଢ଼ି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅବିକଳ ଦୃଶ୍ୟ ଦେଖିବାକୁ ମିଳିଛି ବାହାନଗା ସ୍ଥିତ ଗ୍ରାମାଞ୍ଚଳରେ। ତେବେ ସେମାନେ କ'ଣ ପାଇଁ ଲଣ୍ଡା ହେଉଛନ୍ତି, ଏମିତି କ'ଣ ପରିସ୍ଥିତି ଆସି ଛିଡ଼ା ହୋଇଗଲା ଯେଉଁଥିପାଇଁ କି ସେମାନେ ସମସ୍ତଙ୍କୁ ଲଣ୍ଡା ହେବା ପାଇଁ ପଡ଼ିଲା, ତାହା ନିଶ୍ଚିତ ରୂପେ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ବାହାନଗା ସ୍ଥିତ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିସାରିଥିବେ। ତ ଦର୍ଶକ ବନ୍ଧୁ, ଏହି ବାହାନଗା ସ୍ଥିତ ଗ୍ରାମାଞ୍ଚଳବାସୀମାନେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସେହି ଆତ୍ମାର ସଦ୍ବୁଦ୍ଧି ପାଇଁ ଏମାନେ ସମସ୍ତେ ଜଣ ଜଣ ହୋଇ ଲଣ୍ଡା ହେଉଛନ୍ତି। ଏଥିସହିତ ଶୁଦ୍ଧ କାର୍ଯ୍ୟକ୍ରିୟା ମଧ୍ୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ସେମାନେ ମୃତକଙ୍କର ସଦ୍ବୁଦ୍ଧି ପାଇଁ, ଆତ୍ମାର ଶାନ୍ତି ପାଇଁ ସମସ୍ତ ଗ୍ରାମାଞ୍ଚଳବାସୀମାନେ ମିଶି ଏବେ ଲଣ୍ଡା ହେଉଛନ୍ତି। ଏଥିସହିତ ଶୁଦ୍ଧ କାର୍ଯ୍ୟର ଆୟୋଜନ ମଧ୍ୟ ରହିଛି। ଏଥିସହିତ ନାନା ଯଜ୍ଞ ସହିତ ପୂଜାର୍ଚ୍ଚନାର ମଧ୍ୟ ବ୍ୟବସ୍ଥା ରହିଛି। ହଁ ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟ ଦେଖିବାକୁ ମିଳିଛି ବାହାନଗା ସ୍ଥିତ ଗ୍ରାମାଞ୍ଚଳରେ। କାହିଁକିନା ଏବେ ତ ରକ୍ତର ନଦୀ ଖେଳିଯାଇଛି ସାରା ବାହାନଗାବାସୀରେ, ସେଥିପାଇଁ ଲୋକମାନଙ୍କ ଭିତରେ ଏକ କୋକୁଆ ଭୟ ରହିଯାଇଛି। ସେମାନେ ସମସ୍ତେ ସେହି ଆତ୍ମାର ସଦ୍ବୁଦ୍ଧି ପାଇଁ ଜଣ ଜଣ ହୋଇ ଲଣ୍ଡା ହେଉଛନ୍ତି। ଏଥିସହିତ ସେ ଆତ୍ମାର ମଙ୍ଗଳ ପାଇଁ, ଶାନ୍ତି ପାଇଁ, ଆତ୍ମାର ସଦ୍ବୁଦ୍ଧି ପାଇଁ, ସ୍ୱର୍ଗବାସ ପାଇଁ ସେମାନେ ଜଣ ଜଣ ହୋଇ ଲଣ୍ଡା ହେଉଥିବା ସହ ଶୁଦ୍ଧ କାର୍ଯ୍ୟକ୍ରିୟା କରୁଥିବାର ଦୃଶ୍ୟମାନ ହୋଇଛି। ଏସବୁ ଦେଖାଯାଇଛି ବାହାନଗା।